ରସଗୋଲାଟା ତାର ଆଉ ଛେନାରୁ ଚୋପା ଛଡ଼େଇଲା ଭଳିଆ ଜିନିଷ ନୁହେଁ। ରସଗୋଲା ଯେମିତି ସମ୍ପୂର୍ଣ୍ଣ ଭାବରେ ରସ ପରିପୂର୍ଣ୍ଣ, ଠିକ ଏ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରସ ବିଗ୍ରହ। ମହାପ୍ରଭୁ ବର୍ତ୍ତମାନ ପହଣ୍ଡି ବିଜୟ ଚାଲିଛି, ଯାହା ପାଇଁ ଏ ଯାତ୍ରା, ଏ ଘୋଷ ଯାତ୍ରା। ଆପଣମାନେ ଯେତେ ଯାହା କୁହନ୍ତୁ ବି, ବଡ଼ ଠାକୁର ଆସନ୍ତୁ, ମା ସୁଭଦ୍ରା ଆସନ୍ତୁ, ଏ ରଥଯାତ୍ରା ହଉ, କିନ୍ତୁ ସବୁରି ମୂଳରେ ଗୋଟିଏ କଥା, କାଳିଆ ସୁନା ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ନାକଚଣା ଦ୍ୱାର ଦେଇକି ବାହାରକୁ ପଳେଇ ଆସିଲେଣି। ଶରଧାବାଲିକୁ ହଲି ଦୋହଲି ଆସୁଛନ୍ତି। ଏ ମହାପ୍ରଭୁଙ୍କର ଏ ଅପୂର୍ବ ଠାଣି ଦେଖିଲେ ଲାଗୁଛି ସତେ ଯେମିତି ଆଜି ବୃନ୍ଦାବନର ସେଇ ବ୍ରଜଭୂମିର ସେଇ ବାଙ୍କ ଚାହାଣୀ ଆଉ ସେଇ ବାଙ୍କ ଚାଲିବା ଆଉ ଅପୂର୍ବ ଟାହିଆ, ଯାହାକି ସେତେବେଳେ ମୟୂର ପଙ୍ଖ, ଏଠି ଅପୂର୍ବ ଟାହିଆ ରହିଛି। ଆଉ ସବୁଠୁ ବଡ଼ ଅଦ୍ଭୁତ କଥା ଆପଣମାନେ ଦେଖିପାରୁଥିବେ, ମହାପ୍ରଭୁଙ୍କ ମୁଖ ବେଳେ ବେଳେ ଲୁଚି ଯାଉଛି, ପୁଣି ବେଳେ ବେଳେ ଦର୍ଶନ ହେଉଛି। ଏ ଅପୂର୍ବ ଟାହିଆ ଆଉ ତାଙ୍କ ଚାଲିବାକୁ ଦେଖି ପହୁଣ୍ଡ ଶବ୍ଦ ପରେ ଆସିଛି, କିନ୍ତୁ ପରେ ପରେ ଦେଖିବେ ଯଦି ପ୍ରଥମରୁ ନା ଥିଲା। ଏ ଗୋଟିଏ କଥା, ଶବ୍ଦ କଳ୍ପଦ୍ରୁମରେ ଶବ୍ଦ ଅଛି, ପଦହିଣ୍ଡନ ବୋଲି କୁହାଯାଏ, ପାଦ ଚାଲିବା ବୋଲି କୁହାଯାଏ। ପ୍ରଭୁ କୁଆଡ଼େ ନିଜେ ନିଜେ ଚାଲି ଚାଲି ଆସନ୍ତି, ତାଙ୍କୁ କେହି ଟେକିକି ନେଇ ଆସନ୍ତିନି, ତାଙ୍କୁ କେହି ଧରିକି ଆସନ୍ତିନି। ଅବଶ୍ୟ ମାନବ ଲୀଳା କରିବା ପାଇଁ ଏଠି ମହାପ୍ରଭୁ ଜଗନ୍ନାଥ ସମ୍ମୁଖ ଭାବରେ ଦୈତାପତି ସେବକମାନେ ଥାନ୍ତି, ଆଉ ପୃଷ୍ଠଭାଗରେ ଆପଣମାନେ ଦେଖିବେ ସୁଆର ଆଦି ମହାଜନ ସେବକ କିଛି ରହିଥାନ୍ତି, ଯୋଉଠି ଏ ପହଣ୍ଡି ଚାଲିଥାଏ। ପହଣ୍ଡି ବିଶେଷ କରି ଦେଖିଲେ ଅପଭ୍ରଂଶ ଶବ୍ଦ ବୋଲି କେହି କେହି କହନ୍ତି, କିନ୍ତୁ ସତ୍ୟ କଥା ହଉଛି ପାହୁଣ୍ଡ ପାହୁଣ୍ଡ ପକେଇ ମହାପ୍ରଭୁ ଚାଲୁଥିବାରୁ ୟାକୁ ପାହୁଣ୍ଡ ପହୁଣ୍ଡ ପୁଣି ପହଣ୍ଡି ହେଇଛି। ଭାଗବତ ମହାପୁରାଣରେ ବଡ଼ ସୁନ୍ଦର କଥାଟି ହେଇଛି। ପ୍ରଭୁ ଚାଲନ୍ତି, କେମିତି ଚାଲନ୍ତି? ବୃନ୍ଦାବନମ ସଖୀ ଭୁବୋ ବିତନୋତି କୀର୍ତ୍ତି ଯଦ୍ଦେବକୀ ସୁତପଦା ଭୁଜଲ ବୁଧ ଲକ୍ଷ୍ମୀ ଗୋବିନ୍ଦ ବେଣୁ ମନୁମ ତମୟୂର ନୃତ୍ୟಂ ପ୍ରେଚ୍ଛାଦି ସାନ୍ନ ପରତା ସମସ୍ତ ସତ୍ୱಂ। କାହିଁକି ଆମ ଜଗନ୍ନାଥ ମହାପ୍ରଭୁ ଆଜି ଜଗତ ବିଦିତ ଜଗଚ୍ଚେଦମ ଜଗନ୍ନାଥମ ନାନ୍ୟଦପି ଚ କାରଣ ଅଦ୍ୱୈତା ଭକ୍ତି ମାଧ୍ୟମରେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଦେବର୍ଷି ନାରଦ କହୁଛନ୍ତି, ଇଏ କେମିତିକା ଠାକୁର? ନା ଇଏ ଚାଲନ୍ତି, ପୁଣି କେମିତିକା ଚାଲନ୍ତି? ଖାଲି ପାଦରେ ଚାଲନ୍ତି। ଏ ପାଦରେ କୌଣସି ଆଉ ଚପଲ ଜୋତା ଆମେ ପିନ୍ଧିଲା ବେଳେ ପାଦୋଦକ ନଥାଏ, ପଦତ୍ରାଣ ନଥାଏ। ମହାପ୍ରଭୁ ଖାଲି ପାଦରେ ଚାଲୁଥିବାରୁ ଆଜି ତାଙ୍କର ଏଇ ଯୋଉ ଶ୍ରୀକ୍ଷେତ୍ର ଶରଧାବାଲିର ପ୍ରତ୍ୟେକଟି ଧୂଳିକଣା ମହାପ୍ରଭୁଙ୍କର ପଦଧୂଳି ବୋଲି ପରିଗଣିତ ହବ। କାହିଁକି ନା ସେଇ ବାଲି ବ୍ରଜ ବାଲି, ଯମୁନା କୂଳର ବାଲି, ସେଇ ନ୍ୟାରେ ଶରଧା ବାଲି। କେତେବେଳେ ରାଣୀ ଶ୍ରଦ୍ଧା ଦେଇ ପାଟ ଦେଇ ମହାରାଣୀ ନାକଚଣା ବିକିକି ଏଇଠି କୁଆଡେ ବାଲି ପକେଇଥିଲେ, ଏ କଥା କିମ୍ବଦନ୍ତୀ ଜନଶ୍ରୁତି ଯାହା ବି ସତ୍ୟ ରହିଛି ହେଇଛି। କିନ୍ତୁ ଶାସ୍ତ୍ରୀୟ ଯଦି ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ଯୁଗଳ ଚରଣ ଆଜି ଏ ଶ୍ରଦ୍ଧା ବାଲିରେ ପଡ଼ିଛି। ତେଣୁ ସେ ଯୋଉ ବିନା ପଦତ୍ରାଣରେ ଚରଣ ରହିଥିବାରୁ ସେ ଶରଧା ବାଲି ସାଧା ବାଲି ହେଇକି ଆଉ ନାହିଁ, ସେ ଚିନ୍ମୟ ଚିଦାନନ୍ଦ ହେଇଯାଇଛି। ସେଇଥିପାଇଁ ବାଲି ସାଧାରଣ ଲୋକ ଭାଷାରେ କୁହାଗଲା ବେଳେ ସଂସ୍କୃତ ଭାଷାରେ ରଜ ବୋଲି କୁହାଯାଏ, ରଜକୁ ରାଣୀ ବୋଲି କୁହାଯାଏ, ରଜ ରାଣୀ ବୋଲି କୁହାଯାଏ। ଯେମିତି ବୃନ୍ଦାବନରେ ରାଧାରାଣୀ କେହି କହିଲା ବେଳେ ସେଠି ବ୍ରଜ ରଜକୁ ରଜ ରାଣୀ ବୋଲି କୁହାଯାଏ। କାହିଁକି ନା ଯେଉଁ ଭଗବାନଙ୍କର ଚରଣ ଧୂଳି ପାଇବା ପାଇଁ ମା ରୁକ୍ମିଣୀ ଏଇ କିଛି ଦିନରୁ ଯାହାକି ରୁକ୍ମିଣୀ ବିବାହ ହେଇଥିଲା, ପୁଣି ପରେ ପରେ ଚତୁର୍ଥୀ ସ୍ନାନ ଯାହାକି ସ୍ନାନ ପୂର୍ଣ୍ଣିମା ହେଇଥିଲା, ରୁକ୍ମିଣୀ ସେ ଚରଣ ଧୂଳି ଟିକେ ଚାହୁଁଥିଲେ। ସେ ଚରଣ ଧୂଳି ପାଇବା ପାଇଁ ସେ ରାଣୀ ହବା ଲକ୍ଷ୍ୟ ନଥିଲା, ତାଙ୍କର ଇଚ୍ଛା ଥିଲା ମୁଁ ଟିକେ ଚରଣ ଧୂଳି ପାଇବି। ବଡ଼ ସୁନ୍ଦର ଭାବରେ ରୁକ୍ମିଣୀ ଚିଠି ଲେଖିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ, ଯାହାକି ଏଠି ବିଜୟ ପ୍ରତିମା ମଦନମୋହନକୁ ନେଇ ରୁକ୍ମିଣୀ ବିବାହ ହେଇଥାଏ। ମା ରୁକ୍ମିଣୀ ଯୋଉ ଚିଠିଟି ପଢିଛନ୍ତି ସେଇଥିରୁ ଆପଣମାନେ ବୁଝିପାରିବେ ଏ ଧୂଳି ନୁହେଁ, ରଜ ନୁହେଁ, ରଜ ରାଣୀ। ଯସ୍ୟାଙ୍ଘ୍ରି ପଙ୍କଜ ରଜ ସ୍ନପନମ ମହାନ୍ତ ବାଞ୍ଛନ୍ତ୍ୟୁମା ପତିରିବାତ୍ମତମୋପହତ୍ତେ ଜରିୟାମ୍ବୁଜାକ୍ଷନ ଲଭେୟ ଭବତ୍ ପ୍ରସାଦಂ ଜହ୍ୟାମସୁନ୍ ବ୍ରତ କୃଶାନ ଶତ ଜନ୍ମ ଭୀଷ୍ୟା।